ଜିଲ୍ଲାପାଳଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ ନିମନ୍ତେ ଡ୍ରାଇଭରମାନଙ୍କୁ ନିଯୁକ୍ତି ପତ୍ର ଏବଂ ପୋଷାକ ବଣ୍ଟନ। ଓଡ଼ିଶା ସରକାରଙ୍କର ଲକ୍ଷ୍ମୀ ଯୋଜନା ପାଇଁ ମନୋନୀତ ବସ୍ ଡ୍ରାଇଭରମାନଙ୍କ ପାଇଁ ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମ ନିୟୋଜନ କାର୍ଯ୍ୟାଳୟ ରାୟଗଡ଼ାଠାରେ ନିଯୁକ୍ତି ପତ୍ର ଏବଂ ୟୁନିଫର୍ମ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆରଟିଓ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଆରଟିଓ ଏହି ଯୋଜନାର ଲାଭ ବିଷୟରେ ବର୍ଣ୍ଣନା କରିଥିଲେ, ଯଥା ବସ୍ ନେଟୱାର୍କ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଏବଂ ବ୍ଲକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ପଞ୍ଚାୟତ ସଂଯୋଗ କରିବ ବୋଲି କହିଥିଲେ। ଶେଷରେ ଜିଲ୍ଲା ଦକ୍ଷତା ବିକାଶ ଏବଂ କର୍ମ ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର ଏହି ଯୋଜନା ଅନ୍ତର୍ଗତ ବସ୍ ଡ୍ରାଇଭର ଚୟନର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରିଥିଲେ। ଅର୍ଥାତ୍ 22 ସେପ୍ଟେମ୍ବର 2023ରେ ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମ ନିୟୋଜନ କାର୍ଯ୍ୟାଳୟରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉକ୍ତ ଚୟନ ପ୍ରକ୍ରିୟାରେ 110 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରୁ 53 ଜଣ ପ୍ରାର୍ଥୀ ନିଯୁକ୍ତିଦାତା ସଂସ୍ଥା ଚାର୍ଟେଡ୍ ସ୍ପିଡ୍ ଲିମିଟେଡ୍ ଦ୍ୱାରା ମନୋନୀତ ହୋଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।